ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ୍ଦ ପ୍ରତିବାଦରେ ସର୍ବଦଳୀୟ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛନ୍ତି। ନରସିଂହ ମିଶ୍ର କହିଛନ୍ତି, ଏହା ଏକ ଷଡ଼ଯନ୍ତ୍ର, ତେଣୁ ଯେପର୍ଯ୍ୟନ୍ତ ଗଣତନ୍ତ୍ର ପ୍ରତିଷ୍ଠା ନ ହୋଇଛି ସେ ପର୍ଯ୍ୟନ୍ତ ପ୍ରତିବାଦ ଜାରି ରହିବ। ପିସିସି ସଭାପତି କହିଛନ୍ତି, ବିଜେଡି ବିଜେପି ମିଶିକି ଅଛନ୍ତି, ସେଥିପାଇଁ ବିଜେଡି ଚୁପ୍। ଆଗକୁ ସବୁ ଦଳକୁ ନେଇ ଆନ୍ଦୋଳନ ତୀବ୍ର ହେବ ବୋଲି ସେ କହିଛନ୍ତି। ଅନ୍ୟପଟେ ଏହାର ଜବାବ ରଖିଛି ବିଜେପି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, ଯାହା ହୋଇଛି ଆଇନ ମୁତାବକ ହୋଇଛି। ରାହୁଲ ଗାନ୍ଧୀ ଭୁଲ କରିଥିବାରୁ କୋର୍ଟ ତାଙ୍କୁ ଦଣ୍ଡ ଦେଇଛନ୍ତି ଆଉ ଲୋକସଭାରେ ତାଙ୍କର ସଭ୍ୟପଦ ରଦ୍ଦ ହୋଇଛି।
କାହିଁକି ଆଦାନୀ ଆକାଉଣ୍ଟରେ 20,000 କୋଟି ଟଙ୍କା କୋଉଠୁ ଆସିଲା? ଏ ପ୍ରଶ୍ନ ପଚାରିବାର ଅଧିକାର ଆମର ଅଛି। ତାର ଉତ୍ତର ବାଧ୍ୟ ସରକାର ଦେବା ପାଇଁ। ତାକୁ ଏଡ଼େଇ ଯିବା ପାଇଁ ଏ ସବୁ ଯାକ ସବୁ ନାଟକ କରାଯାଉଛି। ଆରମ୍ଭ ହେଇଗଲାଣି ଏବଂ ଇଏ ଚାଲୁ ରହିବ। ବିଭିନ୍ନ ପ୍ରକାର ଆନ୍ଦୋଳନ ହେବ, ବିଭିନ୍ନ ପ୍ରକାର ପ୍ରତିବାଦ ହେବ ଏବଂ ଏହି ପ୍ରତିବାଦ ଗଣତନ୍ତ୍ର ପ୍ରତିଷ୍ଠା ନହେଲା ପର୍ଯ୍ୟନ୍ତ ବନ୍ଦ ହେବ ନାହିଁ।
ସର୍ବଦଳୀୟ ବୈଠକରେ ଯାହା ନିଷ୍ପତ୍ତି ହେଇଥିଲା, ସେ ନିଷ୍ପତ୍ତି କ୍ରମେ ଆଜି ଆମର 12ଟା ଦଳର ସମସ୍ତ ମୁଖ୍ୟ ଏବଂ କଂଗ୍ରେସ ଦଳର ଆମର ମୁଖ୍ୟ ଯେଉଁମାନେ ଥିଲେ, ବରିଷ୍ଠ ନେତାମାନେ ସମସ୍ତେ ମିଶିକି ଆଜି ଯାଇ ବିଧାୟକମାନଙ୍କୁ ସାଙ୍ଗରେ ନେଇ, ବିରୋଧୀ ଦଳ ନେତାଙ୍କ ସାଙ୍ଗରେ ନେଇ ଆମେ ଆଜି ମାନ୍ୟବର ଗଭର୍ଣ୍ଣର ମହାଶୟଙ୍କୁ ଆମର ମେମୋରାଣ୍ଡମ୍ ଦେଇଛୁ। ଗଣତନ୍ତ୍ର ଆଜି ବିପଦ ରେଖା ଡେଇଁଗଲାଣି। ବର୍ତ୍ତମାନ ବିଜେପି ସରକାର ଯେଉଁ ଅଛି କେନ୍ଦ୍ରରେ, ଡେମୋକ୍ରେସି ନାଁରେ ଯେଉଁ ଡିକ୍ଟେଟରସିପ୍ ଚଲାଉଛନ୍ତି, ତାକୁ ବରଦାସ୍ତ କରାଯିବ ନାହିଁ। ଏଣୁକରି ପୁଣି ଥରେ ଆଜି ଆମର ସର୍ବଦଳୀୟ ବୈଠକ ବସିବାର କାର୍ଯ୍ୟକ୍ରମ ରହିଛି। ଆଗାମୀ ପ୍ରୋଗ୍ରାମ ଓଡ଼ିଶାରେ ବିଭିନ୍ନ ଅଞ୍ଚଳକୁ ଯାଇ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଏବଂ ଡେମୋକ୍ରେସିକୁ କେମିତି ଖତରା ପହଞ୍ଚାଇଲେଣି ବିଜେପି ସରକାର।
ଗୋଟିଏ ଲୋକ ଭୁଲ କଲା ବୋଲି, ମନେକର ଗୋଟିଏ ବର୍ଗର ଲୋକଟି କୌଣସି ଭୁଲ କଲା କି କ'ଣ କଲା, ସେ ବର୍ଗର ସମସ୍ତଙ୍କୁ ଗାଳି ଦେବା ଏବଂ ପଛୁଆ ବର୍ଗକୁ ଗାଳି ଦେବା କେତେ ଦୂର ଯୁକ୍ତିଯୁକ୍ତ, ସେଟା ବିଚାର କରିବାର କଥା। ଆଉ ଯେଉଁ ଗଣତନ୍ତ୍ରର କଥା କହୁଛି, ଏମର୍ଜେନ୍ସି ଲଗେଇକିରି ପରା 19 ମାସ ସମସ୍ତଙ୍କୁ ଜେଲରେ ପୂରେଇ ଦେଇଥିଲେ ଏମାନେ। କି ଗଣତନ୍ତ୍ରର କଥା କହୁଛନ୍ତି? ଆମେ ତ ଆଇନ ଅନୁସାରେ ଏଇଟା କାମ ହେଇଛି, ଏଇଟା ତ ଲୋକସଭା ସେକ୍ରେଟେରିଏଟ୍ କରିଛି।